ମାଲ ମଲି ମୁଁ ଶଳାଟି ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି, ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲି। ଆମର ତ ଆଶା ବହୁତ ଉପରେ ଅଛି ଏ ନାଟକ ଉପରେ। ନାଟକ ଏବେ ଚାଲିଛି ଆଉ ପ୍ରତ୍ୟେକ ସିନ୍ ବି ଆମେ ଦେଖୁଛୁ, ସିନ୍ ବାଇ ସିନ୍ ବହୁତ ବଢ଼ିଆ ଅଛି। ମୁଁ ଭାବୁଛି ଏ ନାଟକଟା ଏ ବର୍ଷ ବୋଧେ ସବୁ ନାଟକ ଉପରକୁ ଯାଇପାରେ। ତେଣୁ ଏବେ ତ କ୍ଲିଅରଲି କହି ହେଉନି, ଯାତ୍ରା 2-3 ପେଡ଼େଲ ହେଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଆଉ ଭଲ ହେଉଛି ନାଟକ, ବଢ଼ିଆ ଅଛି।
ଆପଣଙ୍କର କ'ଣ ଚରିତ୍ର?
ମୋର ଗୋଟେ ଭିଲିଆନ ଚରିତ୍ର ଅଛି, ଖଳନାୟକ। ଏ ନାଟକର କାହାଣୀଟା ଆମେ 1955 ମସିହାର କାହାଣୀ ନେଇଛୁ, ଯେତେବେଳେ ତେଲି ସାହୁକାରମାନଙ୍କର ପ୍ରାଦୁର୍ଭାବ ଚାଲିଥିଲା। ଜଷ୍ଟ ବ୍ରିଟିଶମାନେ ଭାରତକୁ ଛାଡ଼ି ଗଲା ପରେ ଯେତେବେଳେ ତେଲି ମହାଜନମାନଙ୍କର ଚାଲିଥିଲା ପ୍ରାଦୁର୍ଭାବ, ସେଇ କାହାଣୀକୁ ନେଇ ଆମେ ନାଟକ କରିଛୁ, ଯେଉଁଥିରେ ମୋର ଗୋଟେ ତେଲି ସାହୁକାର ପଡ଼ିଛି। ତାର ଗୋଟେ ମାନିଆ ଡାଇଲଗ୍ ଅଛି, ମାଲ ମଲି ମୁଁ ଶଳାଟି ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି, ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲି। ଏମିତିଆ ସବୁ ଡାଇଲଗ୍ ଭଲ ଅଛି।
ନମସ୍କାର, ମୁଁ ଯତୀନ, ଦିନ ରାତି ଟିଭିକୁ ମୁଁ ସ୍ୱାଗତ କରୁଛି। କ'ଣ ପଚାରିବା କଥା ପଚାରନ୍ତୁ। ନାଟକ ଏ ନାଟକ ଏବେଠୁ ବାସିଲାଣି, ଆଉ ଯେଉଁ ଟିକେ ଟିକେ ଆମେ ଛାଡ଼ିଛୁ, ସର୍ଟ ଛାଡ଼ିଛୁ, ସବୁ ସୋସିଆଲ ମିଡ଼ିଆରେ ଯାହା ଟିକେ ଟିକେ ଛାଡ଼ିଛୁ ସିନ୍, ଦର୍ଶକମାନଙ୍କର ଏତେ ଭୁରି ଭୁରି ପ୍ରଶଂସା ଆମକୁ ମିଳିଛି, ସୁପର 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 ଏମିତି ଦର୍ଶକମାନେ ସବୁ TRP ଦେଇଛନ୍ତି। ତାପରେ ଏ ନାଟକଟା 1955 ମସିହାରୁ 60 ମସିହା ପୁରୁଣା ଷ୍ଟୋରି ନେଇକି ଏ ନାଟକଟା ହେଇଛି। ପ୍ରାୟ ସମସ୍ତେ ଯେଉଁ ଆମେ ବାହାରୁଛୁ ବିନା ମେକଅପ୍, ଧୋତି ପିନ୍ଧା ଡ୍ରେସ୍ ପ୍ରାୟ ସମସ୍ତଙ୍କର। ମୋର ଗୋଟେ କ୍ୟାରେକ୍ଟର ପଡ଼ିଛି, ଯେଉଁ ଗୋଟେ ପୋଲିସ ପାର୍ଟଟା ପଡ଼ିଛି, ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ପେଟଟା ଟିକେ ବାହାରି ପଡ଼ୁଛି, ନାଲି ଟୋପି। ଆଉ ମୋ ସାଙ୍ଗରେ ସେ ଆଉ ଗୋଟେ କନେଷ୍ଟବଳ ଆସୁଛି, ଯିଏକି ଆମର ଟୁଲୁ। ଆମ ଦୁଇ ଜଣଙ୍କର ସିନ୍ ଗୋଟେ ସ୍ୱତନ୍ତ୍ର ନିଆରା ହେଇଛି। ଯେତେବେଳେ ବାହାରୁଛୁ ପଦେ ପଦେ ଗୀତ ଗାଉଛୁ, ଆଉ ଟର୍ଚର୍ ବି କରୁଛୁ, ଆଉ ସମାଧାନ ବି କରୁଛୁ, ସବୁ କେସ୍ରେ ସମାଧାନ କରୁଛୁ। ଆଉ ଏ ନାଟକ ମୋର ଭଗବାନଙ୍କୁ ଡାକୁଛି, ଆଉ ମୋର ଅନୁଭୂତି, ଏ ଗୋଟେ ସ୍ୱତନ୍ତ୍ର ନିଆରା ଷ୍ଟୋରି। ଦର୍ଶକମାନେ ଏ ନାଟକ ଏ ବର୍ଷର ମୁଁ ଭାବୁଛି ଏ ନାଟକ ସୁପର ସୁପର ଡୁପର ହିଟ୍ ହେବ, ଆଉ ଦର୍ଶକମାନେ ନିଶ୍ଚିତ ଗ୍ରହଣ କରିବେ। ନାଇଁ, ଆମର ଏଇଟା ନିହାର ସାର୍ ଆଉ ବଳିଆ ସାର୍ଙ୍କର କନସେପ୍ଟ ଯେହେତୁ, ଆଉ ସେ ଗୋଟେ ସ୍ୱତନ୍ତ୍ର ଷ୍ଟୋରି ଆଣୁଛନ୍ତି। ଏ ବର୍ଷ ସବୁ ରାଇଟର ଡିରେକ୍ଟର ମାନେ ଗୋଟେ ନୂଆ ଚିନ୍ତାଧାରାରେ ଯାତ୍ରାକୁ ଆସୁଛନ୍ତି, ତେଣୁ ଯେତେ ଗୋଟେ ନାଟକ ସେମାନେ ଦେବେ ଗୋଟେ ନୂଆ ନୂଆ ଚିନ୍ତାଧାରାର ଦେବେ।
ଏମିତି ଲାଗୁଛି କି ମାନେ ଏ ନାଟକ ଯେମିତି ପୂର୍ବରୁ ଥିଲା, ମଝିରେ ନାଟକ ଗୁଡ଼ା ସବୁ ଏପଟ ସେପଟ ହେଇଯାଇଥିଲା, ବହୁତ କପି ହେଉଥିଲା, ଭଲ ମନ୍ଦ ହେଉଥିଲା, କିନ୍ତୁ ଏ ପୁରୁଣା ଢାଞ୍ଚାକୁ ଲୋକମାନେ ଶୁଣିବାକୁ କିମ୍ବା ଦେଖିବା ପାଇଁ କେତେ ଆଗ୍ରହ କରିବେ?
ଏ ନାଟକରେ ଗୋଟେ ଡାଇଲଗ୍ ବି କେଉଁ ନାଟକର ଡାଇଲଗ୍ ସାଙ୍ଗର କପି ନାହିଁ। ଏତେ ସୁନ୍ଦର ଅଛି, କେଉଁ ଡାଇଲଗ୍ କେଉଁ ନାଟକରେ କ'ଣ ଯଦି ରାଇଟର ବସେଇ ଦେଇଥାନ୍ତି, ଗୋଟେ ଡାଇଲଗ୍ ବି ବସେଇଥାନ୍ତି, ସେମିତି ବି ନାହିଁ, ସବୁ ନୂଆ ଡାଇଲଗ୍ ହିଁ ବସିଛି, ଯେଟାକି ଅଲଗା ନାଟକରେ ଆମେ କେବେ ଶୁଣିନା।
କ'ଣ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ବି ଆସନ୍ତୁ, ଆପଣ ଏ ନାଟକଟା ଦେଖନ୍ତୁ, ଦେଖିକି ମତାମତ ଦିଅନ୍ତୁ। ନମସ୍କାର।